Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି 8ଟା। ତ ଆଜି ରାତିରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ହେଲା। ତ ଭିଡ଼ିଓ ହେବ ଯଦି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଆମେ ଟିକେ ମାର୍କେଟ ବାହାରିଛୁ ଯିବା ପାଇଁ। ତ ରୋଷେଇ ମୁଁ ପୋଟଳ ଆଳୁ ତରକାରୀ କରିଦେଇଛି, ଆଉ ଆସିଲେ ଖାଲି ରୁଟି ହେବ, ହେଲା। ତ ମାର୍କେଟ ଟିକେ କାମ ଅଛି ଯିବା ପାଇଁ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ହେବ ମାର୍କେଟରେ ଭିଡ଼ିଓ କରିବି, ହେଲା। ତ ଏବେ ଟିକେ ବିଜି ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କପି ନେଇକି ଯିବୁ, ଏକ୍ସଟ୍ରା ଦେବେ ଆଉ ଥରେ କରିବା ପାଇଁ ଗୋଟେ ଅଲଗା ସେପାରେଟ୍ ଖାତାରେ। ଆଉ ହଁ, ସମସ୍ତଙ୍କୁ କୁହାଯାଇଛି। ମତେ ଏକୁଟିଆ ଏକୁଟିଆ କହିବି ମୋ ପିଲା କମ୍।
ତ ଏଇଠି ଫ୍ରେଣ୍ଡସ୍, ତ ଦେଖିଲେ ନା, ଆମେ ବାହାରି ଯାଇଛୁ ଅଲରେଡ଼ି। ତ ରାତି ହେଲାଣି, ତ ସେଥିପାଇଁ ମୁଁ ଟିକେ ଆଉ ଘରେ ବିଲକୁଲ ବି ଭିଡ଼ିଓ କରିପାରିଲିନି। ତ କହିଲି କି ଚାଲ ଶୀଘ୍ର ଆସିଲେ, କାହିଁକିନା ବାପା ମା' ପୁଣି ଖାଇବେ ନା। ତ ସେଥିପାଇଁ ମୁଁ କହିଲା ପୋଟଳ ତରକାରୀ କରିଦେଇଥିଲି ଘରେ, ଆଉ ଗଲେ ଖାଲି ରୁଟି ହେବ ବାସ୍। ତ ଯାଇକି ଜଲ୍ଦି ଟିକେ ଆସିବାର ବି ଥିଲା। ତ କ'ଣ ପାଇଁ ଯାଉଛୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ। ତ ଆଜି ଟିକେ ବର୍ଷା ଆକ୍ଚୁଆଲି ମାନେ ନଥିଲା, ହେଲା। ତ କାଲି ପହରଦିନ ମାନେ ଏତେ ଜୋର ବର୍ଷା ପୁରା, ବାପରେ। ତ ସନ୍ଧ୍ୟାବେଳକୁ ଟିକେ ବୁଲିବାକୁ ଯାଇଥିଲୁ ଏମିତି, ମାନେ ଇଭିନିଂ ୱାକ୍ କରିବାକୁ ଯାଇଥିଲି, କିନ୍ତୁ ଏତେ ବର୍ଷା ବାପରେ, ସେମିତି ପୁରା ମାନେ ଅବଶ୍ୟ ଛତା ନେଇକି ଯାଇଥିଲୁ, ତଥାପି ପୁରା ସାଙ୍ଗେ ସାଙ୍ଗେ ପୁରା ବର୍ଷା ପଳେଇ ଆସିଲା। କିନ୍ତୁ ଆଜି ବର୍ଷା ଆସିଥିଲା କିନ୍ତୁ ହେଲାନି, ଆଉ ଏବେ ବି ମାନେ କ୍ଲିଅର୍ ଅଛି, ମାନେ ପାଗ କ୍ଲିଅର୍ ଅଛି, ହେଲା। ତ ସେଇଥିପାଇଁ କହିଲୁ କି ଚାଲ, ଟିକେ କାମ ଅଛି, ବହୁତ ଦିନର କାମଟା ପଡ଼ିଥିଲା, ଆଣିବୁ ଆଣିବୁ କହୁଥିଲୁ କିନ୍ତୁ ଆଣି ହେଉନଥିଲା, କାହିଁକିନା ଏପଟ ସେପଟ ଇଏରେ ରହିଯାଇଥିଲୁ। ତ କ'ଣ ଆଣିବା ପାଇଁ ଯାଉଛୁ ଦେଖନ୍ତୁ। ତ ଏଇଠି ସୁଇଟି ପଛରେ ଆକ୍ଚୁଆଲି ଭିଡ଼ିଓ କରୁଥିଲା, ତ କହିଲା କି ମମି, ତମେ ଟିକେ ହାଇ କରିଦିଅ, କାହିଁକିନା ତମେ ଭିଡ଼ିଓ କରୁଛ, ଭିଡ଼ିଓ ବନଉନ ତମେ, ତ ସେଥିପାଇଁ ତମେ ଟିକେ ହାଇ କରିଦିଅ କହିକି, ହେଲା। ତ ସେ ହିଁ ବସିକି ଟିକେ ଭିଡ଼ିଓ କରୁଛି। ଆଉ ବାକି ଏଇଠି ଦେଖିପାରୁଥିବେ ନା, ଏଇଠି ଆଜି ପୁରା ମାନେ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ରାତିରେ ସତରେ ରାଉରକେଲାର ଭ୍ୟୁ, ମାନେ ହକି ଯେତେବେଳେ ଯେଉଁ ହେଲା ନା, ତା ପରଠୁ ମାନେ ବହୁତ ପୁରା ମାନେ ଲାଇଟନିଂ ଭ୍ୟୁ ପୁରା ଦେଖାଯାଉଛି। ଆଉ ମୋତେ ବି ନା ମାନେ ସକାଳ ଅପେକ୍ଷା ରାତିରେ ଟିକେ ବୁଲିବାକୁ ମାନେ ମୋତେ ବହୁତ ପସନ୍ଦ, ହେଲା। ସକାଳ ଟାଇମ୍ ମୋତେ ଏତେ ପସନ୍ଦ ନାହିଁ, ଏବେ ନାହିଁ, ଆଉ ଆଗରୁ ବି ମୋତେ ସକାଳ ଟାଇମ୍ରେ ଏତେ ପସନ୍ଦ ନାହିଁ। ଖାଲି କାମ ଥିଲେ ମୁଁ ଯାଉଛି, ନହେଲେ ନାହିଁ। କିନ୍ତୁ ରାତି ସମୟଟା ମୋତେ ଭଲ ଲାଗେ, ହେଲା। ତ ଯୁଆଡ଼େ ଏମିତି ହେଲା କି ଯାହା ହେଲା ନା, ରାତିରେ ହିଁ ଯାଉ, ହେଲା। ତ ଏଇଠି ଦେଖିପାରୁଥିବେ, ଜାଣି ତ ସାରିବେଣି କି କ'ଣ ନେବା ପାଇଁ ଆସିଛୁ। ତ ଆକ୍ଚୁଆଲି ସୁଇଟିର ବି ମାନେ ଏମିତି ରେଗୁଲାରର ଚପଲ ନଥିଲା, ନଥିଲା କ'ଣ ଅଛି କିନ୍ତୁ ପୁରୁଣା ହେଇଗଲାଣି। ଆଉ ବାକି ସିପୁର ବି ଗୋଟେ ସ୍ୟାଣ୍ଡେଲ୍ ନେବାର ଥିଲା। ତ ସମସ୍ତେ ଗୋଟେ ଗୋଟେ ନେଇକି ପଳେଇ ଆସିଲେ। ତାକୁ ମାନେ ଘରକୁ ଗଲେ ମୁଁ ଦେଖେଇବି।
ବିଲକୁଲ ବି ନବନି, ବାକି ଯାହା ଏଇ ଦୁଇଟା ଯୋଉଟା କହିଲି ସେଇଟା ତ ବିଲକୁଲ ବି ନବନି।
ଏଇଠି କ'ଣ? ତ ଏଇଠି ଫ୍ରେଣ୍ଡସ୍, କିଣାକିଣି ସବୁ ସରିଗଲା। ତ ଛୁଆମାନେ ବାହାରିଲା ମାନେ ତ ଜାଣିଥିବେ ନା, ତ ମାନେ ସେମାନଙ୍କର ଟିକେ ଚଟପଟା ଆଇଟମ୍ ନହେଲେ ସେମାନଙ୍କ ମନ ଶାନ୍ତି ନାହିଁ। ତ ସେଥିପାଇଁ ବାହାରି ଯାଇଥିଲୁ ଫୁଡ଼୍ କୋର୍ଟ ଆକ୍ଚୁଆଲି, ହେଲା। ତ ଆମେ କହିଲୁ ଚାଲ ଫୁଡ଼୍ କୋର୍ଟରେ ଯଦି କ'ଣ ମିଳିବ। ତାପରେ ରାତି ବି 9ଟା ପାଖାପାଖି ହେଲାଣି, ତ ସେଇ ଏରିଆରେ ନା ଟିକେ ମାନେ ଲାଇନ୍ ପଳେଇଥିଲା, ହେଲା। ନାଇଁ, ସବୁ ଲାଇଟ୍ ଲାଗିଛି।
ଯିବା ଆଣିବ ନା କ'ଣ?
ତମେ ଯାଅ।
ତ ଏଇଠି ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ବସିଥିଲୁ, ଗାଡ଼ି ପାର୍କିଂ କରିଦେଇଥିଲେ। ତ ଯାଇଥିଲେ ଛୁଆମାନଙ୍କ ପାଇଁ କ'ଣ ନେଇ ମାନେ ଆଣିବା ପାଇଁ। ତ ଏଇଠି ଆକ୍ଚୁଆଲି ନା ସିପୁକୁ ମୁଁ ପଚାରୁଥିଲି ନା କ'ଣ ଆଣିଲୁ କହିକି। ଆଉ ସୁଇଟିର ଟିକେ ମନ ଦୁଃଖ ଅଛି, କାହିଁକି ନା ସିଏ ମାନେ ଟିକେ ହିଲ୍ ବାଲା ଖୋଜୁଥିଲା। ତ ମୁଁ କହିଲି କି ରେଗୁଲାର ବାଲା କ'ଣ ହିଲ୍ କ'ଣ ଭଲ ଲାଗିବ? ତ ଏଇଠି ତାପରେ ଘରକୁ ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ, ସେଠି ଆଉ ମାନେ ଖାଇବା ପାଇଁ ଟାଇମ୍ ନଥିଲା। ତ ଟାଇମ୍ ହେଇଯାଇଥିଲା ନା, ତ ସେଥିପାଇଁ ବିରିୟାନୀ ନେଇକି ପଳେଇ ଆସିଲେ ଘରକୁ। ତ ଏଇଟା ଭେଜ୍ ବିରିୟାନୀ ହେଇଥିଲା। ତ ଏଇଠି ଆମ୍ବାଗାନର ନୀଲମ ରେଷ୍ଟୁରାଣ୍ଟରୁ ଆଜି ଅଣା ହେଇଛି ହେଲା। ତ ଫାର୍ଷ୍ଟ ଟାଇମ୍ ସେଇଠୁ ଅଣା ହେଇଛି, କିନ୍ତୁ ଟେଷ୍ଟ ଏତେ ଖାସ୍ ବି ଲାଗୁନଥିଲା ହେଲା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ଏତିକି ସବୁ ମାନେ ଆଣିଲୁ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇକି ପଳେଇ ଆସିଛୁ ହେଲା। ସିପୁର ତାର ପେଟି କୁଆଡ଼େ ଫୋପାଡ଼ ମାନେ ପକେଇଦେଲାଣି ହେଲା, ତାର ମାନେ ପ୍ଲେନ୍ କରିଦେଇଥିଲା ପେଟିଟା। ତ ସେ ଗୋଟେ ସ୍ୟାଣ୍ଡେଲ୍ ନେଇକି ଆସିଲା, ଆଉ ଏଇଟା ମୋ ପାଇଁ ନେଇକି ଆସିଥିଲି ଏଠି ହେଲା। ଆଉ ବାକି ଏଇଟା ଅଛି ସୁଇଟିର। ତ ତାର ମାନେ ବ୍ଲାକ୍ କଲର୍ ପୁରା ଫ୍ଲାଟ୍ ବାଲାଟା ହେଲା। ତ ଏମିତି ମାନେ ରେଗୁଲାର ଟ୍ୟୁସନ୍ ଫ୍ୟୁସନ୍ ପିନ୍ଧିକି ଯିବ ଏମିତି। ଆଉ ଏଇଟା ହଜବେଣ୍ଡ ବି ଗୋଟେ ନେଇକି ପଳେଇ ଆସିଲେ। ତ ସମସ୍ତେ ଗୋଟେ ଗୋଟେ ନେଇକି ପଳେଇ ଆସିଲୁ। ତ ଏଇଠି ଫ୍ରେଣ୍ଡସ୍, ରାତି ହେଲାଣି 10:30। ତ ଖିଆପିଆ ସରିଲା ସବୁ। ଆହୁରି ସେ ମାନେ ବିରିୟାନୀ ଖାଇଦେଲା ନା, ଆହୁରି ଏତିକି ପୋଟଳ ତରକାରୀ କହୁଥିଲି ନା ରହିଗଲା, ଆହୁରି ପୋଟଳ ତରକାରୀ ହେଲା ଖାଇଦେଲେ ସେପଟେ। ଆହୁରି ଆଳୁ ଭାଜିଥିଲି ସକାଳେ, ଆଳୁ ଭଜା ଟିକେ ଆହୁରି ରହିଗଲା ହେଲା, ରୁଟି ବି ରହିଗଲା ବନେଇଥିଲି। ତ ସେମାନେ ଖାଲି ବିରିୟାନୀ ଖାଇଦେଲେ। ତ ଠିକ୍ ଅଛି, ଭିଡ଼ିଓକୁ ତେବେ ଏଇଠି ଏଣ୍ଡ କରିଦେଉଛି ଆଜି ହେଲା। ତ ଭାବୁଥିଲି କାଲି ପର୍ଯ୍ୟନ୍ତ କରିବି କହିକି, କିନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଠିକ୍ ଅଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।